Everyone, so this is your spoken English class 6. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ାକ କି ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି। ତ ତା'ର ଇଂଲିଶ ମିନିଂ କ'ଣ, ଇଂଲିଶରେ ଆପଣମାନେ କେମିତି କନଭରଜେସନ୍ କରିପାରିବେ, ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। So let's start. ତାହେଲେ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ହୋଇଛି? What is the matter? ଯେମିତିକି ଆପଣମାନେ କାହାକୁ ପଚାରିଥାନ୍ତି କ'ଣ ହୋଇଛି, ତ ତା'ର ଇଂଲିଶ ମିନିଂ କ'ଣ? What is the matter? ତ ଏମିତି ଆପଣ ଇଂଲିଶରେ ପଚାରିପାରିବେ। ନେକ୍ସଟ ଦେଖନ୍ତୁ, କିଛି ଅସୁବିଧା ହୋଇଛି କି? କିଛି ଅସୁବିଧା ହୋଇଛି କି? Is there anything the matter with you? ତ ଏଇଟା ବି ଆପଣମାନେ ଇଂଲିଶରେ କାହାକୁ ଯଦି ପଚାରିବାକୁ ଚାହୁଁଛନ୍ତି ଯେ କିଛି ଅସୁବିଧା ହୋଇଛି କି, ତ ଇଂଲିଶରେ ଏମିତି ପଚାରିପାରନ୍ତି। ନେକ୍ସଟ ଦେଖନ୍ତୁ, ସେ ବିବ୍ରତ ଜଣାପଡ଼ୁଛି। He seems upset. He seems upset. Next ଦେଖନ୍ତୁ, ମୋର କିଛି ହୋଇନି। There is nothing the matter with me. ଯଦି ଆପଣଙ୍କୁ କିଏ ପଚାରୁଛି ଯେ ଆପଣଙ୍କର କ'ଣ ହୋଇଛି, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୋର କିଛି ହୋଇନି, ତ ଇଂଲିଶରେ ସେଟାକୁ କ'ଣ କହିବେ? There is nothing the matter with me. Next ଦେଖନ୍ତୁ, ମୁଁ ଭାବୁଛି ଯେ ତା'ର କିଛି ଗୋଟେ ଅସୁବିଧା ହୋଇଥିବ। I think that something must have happened to him. Next ଦେଖନ୍ତୁ, ମୋର ଗୋଟେ ଛତା ଦରକାର। I need an umbrella. I need an umbrella. ଯେଉଁଟାକି ଯଦି ଆପଣମାନେ କାହାକୁ କହୁଛନ୍ତି ଯେ ମୋର ଗୋଟେ ଛତା ଦରକାର ବା ମୋର ଗୋଟେ ପେନ୍ ଦରକାର ବା ଯାହା ବି କିଛି ଦରକାର, ତ ସେଇଟାକୁ ଇଂଲିଶରେ କହିପାରିବେ I need an umbrella, I need a pen. ତ ଏମିତି କହିପାରିବେ। ତୁମ ଛତାଟା ମୋତେ ଟିକେ ଦେଇପାରିବ? Could you lend me your umbrella, please? Could you lend me your umbrella, please? ମୁଁ ତୁମକୁ ଡିଷ୍ଟର୍ବ କରୁଥିବା ହେତୁ ଦୁଃଖିତ ବା ମୁଁ ତୁମକୁ ହଇରାଣ କରୁଥିବା ହେତୁ ଦୁଃଖିତ। I am sorry to disturb you. I am sorry to disturb you. ସେମିତି କୁହନି। Don't mention it. Don't mention it. ତ ଏଇଟା ବି ଆପଣ ୟୁଜ୍ କରିପାରିବେ। ସେମିତି କୁହନି ଜାଗାରେ କହିପାରିବେ don't mention it. ମୁଁ ଦୁଃଖିତ ଯେ ମୋର ବିଳମ୍ବ ହୋଇଯାଇଛି। Sorry I am late. Sorry I am late. ଯେତେବେଳେ ଆପଣ ଲେଟ୍ ହେଇଯାଉଛନ୍ତି, ତ କହିପାରିବେ sorry I am late. Next ଦେଖନ୍ତୁ, କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। There is no need to apologize. ଯଦି ଆପଣଙ୍କୁ କିଏ ସରି କହୁଛି, ତ ଆପଣ କହିପାରିବେ ତା'ର ରିପ୍ଲାଏରେ, there is no need to apologize. There is no need to apologize. Next ଦେଖନ୍ତୁ, ପ୍ରକୃତରେ ସେତେ ବେଶୀ ବିଳମ୍ବ ହୋଇନି। In fact it is not so late. In fact it is not so late. Next ଦେଖନ୍ତୁ, ବିଳମ୍ବ ପାଇଁ ମୋର କିଛି ଅସୁବିଧା ହୋଇନି। The delay hasn't caused me any inconvenience. The delay hasn't caused me any inconvenience. ସେ ବିଷୟରେ ଚିନ୍ତା କରନି। Think nothing of it. Think nothing of it. ଆମେ ଏତେ ଖର୍ଚ୍ଚ ତୁଲାଇ ପାରିବାନି। We can't possibly afford it. We can't possibly afford it. ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଏଥିରେ ଆଦୌ ଏକମତ ନୁହେଁ। I disagree totally with you there. I disagree totally with you there. ଯଦି କାହା କଥାରେ ଆପଣ ରାଜି ହେଉନାହାନ୍ତି, ତ ଏଇଟା ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ଏହା ଆମ ପାଇଁ ଠିକ୍ ଅଛି। It's quite all right for us. It is quite all right for us. ତାପରେ ନେକ୍ସଟ ଦେଖନ୍ତୁ, ମୁଁ ରାଜି ନୁହେଁ। I don't agree. ଯଦି କାହା କଥାରେ ଆପଣ ରାଜି ହେଉନାହାନ୍ତି, ତ ସେଇଟା କହିପାରିବେ I don't agree. ଆ ପୂର୍ବରୁ ଆମେ ଯେଉଁ ସେଣ୍ଟେନ୍ସ ପଢ଼ିଲେ, ସେଥିରେ ଲେଖା ହେଇଥିଲା ମୁଁ ଏଥିରେ ଆଦୌ ସହମତ ନୁହେଁ। ଆଦୌ ଯେତେବେଳେ ଲଗାଇବା ପାଇଁ ଆପଣ ଚାହୁଁଛନ୍ତି, ତ ସେଇ ସେଣ୍ଟେନ୍ସ ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ କେବଳ କହିବାକୁ ଚାହୁଁଛନ୍ତି ଯେ ଏମିତି ନର୍ମାଲି ମୁଁ ରାଜି ନୁହେଁ, ତ କହିପାରିବେ I don't agree. ତାପରେ ନେକ୍ସଟ ଦେଖନ୍ତୁ, ଏ ଘରଟା ସେତେ ଆରାମଦାୟକ ନୁହେଁ। This house isn't so comfortable. This house isn't so comfortable. ତାପରେ ନେକ୍ସଟ, ମୁଁ ଏଥିରେ ତୁମ ସହ ଏକମତ। I am with you there. ଯେତେବେଳେ କାହା କଥାରେ ରାଜି ହେଉଛନ୍ତି ଆପଣ ବା କହିପାରିବେ ସେଇଟା I am with you there. Next, ମୁଁ ସେ ଲୋକଟିକୁ ପ୍ରକୃତରେ ପସନ୍ଦ କରେନି। I don't really like that man. I don't really like that man. Next, ମୁଁ ମଧ୍ୟ ପସନ୍ଦ କରେନି। I don't either. I don't either. ଯେତେବେଳେ କାହା କଥାରେ ରାଜି ହେଇକି, ମାନେ କାହା କଥାରେ ସହମତି ଆପଣ ଜଣାଉଛନ୍ତି, ତ କହିପାରିବେ I don't either. Next, ମୁଁ ଭାବେ ସେ ଜଣେ ଅପରାଧୀ ମନୋବୃତ୍ତିର ଲୋକ। I think he is very criminal minded. I think he is very criminal minded.
ସେ ଯାହା ବି କଲା ଗୋଟେ ପ୍ରକାର ଅପରାଧ। What he did was a criminal act. What he did was a criminal act. ତାପରେ ନେକ୍ସଟ, ତୁମେ ଜଣେ ଡାକ୍ତରଙ୍କ ପାଖକୁ ଯାଅ। You should see a doctor. ଯେତେବେଳେ କାହାକୁ ଆପଣ ଆଡ଼ଭାଇସ୍ ଦେଉଛନ୍ତି ଯେ ତୁମେ ଜଣେ ଡାକ୍ତରଙ୍କ ପାଖକୁ ଯାଅ, ତ କହିପାରିବ you should see a doctor. Next, ତାଙ୍କୁ ଭୀଷଣ ଜ୍ୱର। He has got severe fever. He has got severe fever. ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି କ'ଣ ହୋଇଛି, what is the matter. ଯଦି କାହାକୁ ପଚାରିବା ପାଇଁ ଚାହୁଁଛନ୍ତି ଯେ କ'ଣ ହୋଇଛି, ତ ସେଟାକୁ ପଚାରି ପାରିବେ ଇଂଲିଶରେ, what is the matter. ତାପରେ ନେକ୍ସଟ ଦେଖନ୍ତୁ, ମୁଁ କ'ଣ ତାଙ୍କୁ ଦେଖା କରିବି? Should I meet him? ଯଦି କାହାକୁ ସଜେସନ୍, କାହାର ସଜେସନ୍ ଆପଣ ଚାହୁଁଛନ୍ତି ଯେ ମୁଁ କ'ଣ ତାଙ୍କୁ ଦେଖା କରିବି, should I meet him, ତ ଏମିତି ପଚାରିପାରିବେ। ତାପରେ ନେକ୍ସଟ, ମୁଁ କ'ଣ କରିବି କିଛି ଭାବିପାରୁନି। I don't think what I should do. I don't think what I should do. ତାପରେ ନେକ୍ସଟ ଦେଖନ୍ତୁ, କି ଦୁଃଖର କଥା। How sad. How sad.